ମ୍ୟାଡ଼ାମ, ମୁଁ ଗୋଟେ ଚାକରାଣୀ। ଚାକରାଣୀ ମାନଙ୍କର ସୁନ୍ଦରୀ ହେବା ଭୁଲ।
ଆବେ ଚୁପ୍! ତୁ କଣ ମୋ ମୁହଁ ଉପରେ ଜବାବ ଦଉଛୁ? ଆବେ, ତୋର ଏତେ ସାହସ! ତୋର ଏ ସୁନ୍ଦର ରୂପଟା ଯଦି ଅସୁନ୍ଦର କରାଯାଏ, ଏସିଡ ପକେଇ ତୋ ସୁନ୍ଦର ମୁହଁଟାକୁ ଯଦି ବିକୃତ କରାଯାଏ।
ମ୍ୟାଡ଼ାମ, ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ ଟିକେ ଦୟା କରନ୍ତୁ।
ଦୟା? ଦୟା ଚାହୁଁଛୁ? ଦୟା ଚାହୁଁଛୁ ତୁ?
ମ୍ୟାଡ଼ାମ, ମତେ ଆପଣ ମାରନ୍ତୁନି।
ଶୁଣ, ତୋ ଯୋଗୁଁ ଯଦି ପ୍ରଶାନ୍ତ ମତେ ବାହା ହେବା ପାଇଁ ରାଜି ହଉନି, ତାହେଲେ ତୁ ଏ ଘର ଛାଡି ଚାଲିଯା।
ନାଇଁ ମ୍ୟାଡ଼ାମ, ନାଇଁ। ବହୁ କଷ୍ଟରେ ଘର ଭଡ଼ା ପାଇଛି। ଆପଣ ମତେ ଦାନା ପାଣି ଛଡ଼େଇ ଦିଅନ୍ତୁ ମ୍ୟାଡ଼ାମ, ଛଡ଼େଇ ନିଅନ୍ତୁନି।
ଆବେ, ମତେ ଆଗ କହ, ତୋର ଏ ସୁନ୍ଦର ରୂପକୁ ତୁ ଦେଖେଇ ତୁ କେତେ ଟୋକାଙ୍କୁ ଘାଇଲା କରିଛୁ?
ମୁଁ ଗୋଟେ ଚାକରାଣୀ।
ହଁ।
ମୋ ବୋଉକୁ ନେଇ କିଏ କେତେ କଣ କହିବେ, ସେଥିରେ ମୋର ଭୁଲ କଣ?
ଆବେ, ତୁ ସବୁ ଜାଣିଛୁ। କାମ ବାହାନାରେ ରୂପ ଦେଖେଇ ଟୋକାମାନଙ୍କୁ ଘାଇଲା କରୁଛୁ। ଆବେ, ରୂପ ଦେଖଉଛୁ ରୂପ। ଆବେ ଶୁଣ, ଶେଷ ଥର ପାଇଁ ମୁଁ ତୋତେ ଗୋଟାଏ ଚାନ୍ସ ଦେଲି। ତୁ ପ୍ରଶାନ୍ତକୁ ରାଜି କର, ଆଉ ତା ନହେଲେ ମୁଁ ତୋ ଏ ସୁନ୍ଦର ରୂପଟାକୁ ଏସିଡ ପକେଇ ବିକୃତ କରିଦେବି।
ନାଇଁ ମ୍ୟାଡ଼ାମ, ମତେ କର୍ମର କରନ୍ତୁନି, ହାତ ଯୋଡୁଛି।
ଆଚ୍ଛା, କର୍ପୂର କରିବି। ଶୁଣ, ତୁ ପ୍ରଶାନ୍ତକୁ ରାଜି କରା, ମୁଁ ତାକୁ ମ୍ୟାରେଜ କରିବି। ତା ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି। ଆବେ ଏଇ, ତୁ କଣ ରୁମରେ? ଆବେ, ତୋର ସେ ବାକ୍ସ ଖୋଲା ଥିଲା, ମୁଁ ଯାଇ ଦେଖିଲି ତୁ ସେଥିରେ ସିନ୍ଦୁର ରଖିଛୁ। ଆବେ କହ, ତୋର ସେ ଶଙ୍ଖା ସିନ୍ଦୁର କାହା ପାଇଁ ରଖିଛୁ?
କହୁଛି ମ୍ୟାଡ଼ାମ, ସେ ଶଙ୍ଖା ସିନ୍ଦୁର ଠାକୁରାଣୀଙ୍କର।
ଆବେ, କଣ ମିଛ କହିଲୁ? ଠାକୁରାଣୀ ତ ନାଲି ଶଙ୍ଖା ପିନ୍ଧନ୍ତି, ହେଲେ ତୋର ସେ ଶଙ୍ଖା କୋଉ ଠାକୁରାଣୀ ପିନ୍ଧିବ? କୋଉ ଠାକୁରାଣୀ?
ମ୍ୟାଡ଼ାମ, ମୁଁ ଆପଣଙ୍କୁ ହାତ ଯୋଡୁଛି।
ଆଚ୍ଛା।
ମତେ ମାରନ୍ତୁନି, ମୁଁ
ଆରେ, ଆଉ କଣ ପୂଜା କରିବେ? ତୋର ସେ ଶଙ୍ଖା ସିନ୍ଦୁରକୁ ଯଦି ମୁଁ ଆଜି
ଆଣନ୍ତୁନି, ଶଙ୍ଖା ସିନ୍ଦୁର ଛୁଅନ୍ତୁନି। ମ୍ୟାଡ଼ାମ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ରେ ପଡୁଛି, ସେ ଶଙ୍ଖାକୁ ଆପଣ ଛୁଅନ୍ତୁନି, ସେ ସିନ୍ଦୁରକୁ ଛୁଅନ୍ତୁନି।
ତୁ ଏ ଶଙ୍ଖା କାହା ପାଇଁ ପିନ୍ଧୁଛୁ? ଏ ସିନ୍ଦୁର କଣ ପାଇଁ ଲଗାଉଛୁ? ଆବେ କହ।
କହୁଛି ମ୍ୟାଡ଼ାମ, କହୁଛି। ସେ ଶଙ୍ଖା ସିନ୍ଦୁର ମୋ ସ୍ୱାମୀଙ୍କର।
ଆଚ୍ଛା, ତୁ ତାହେଲେ ବିବାହିତା। ତାହେଲେ କହ, ତୋ ସ୍ୱାମୀ କିଏ?
ମୋ ସ୍ୱାମୀ ମତେ ଛାଡ଼ି ଦେଇଛନ୍ତି ମ୍ୟାଡ଼ାମ। ମୁଁ ସେ ଶଙ୍ଖା ସିନ୍ଦୁର ପାଖରେ ରଖେ ସତ, ହେଲେ କେବେ ପିନ୍ଧେନି।
ଆବେ ଲଗାଉନୁ ତ ପାଖରେ ରଖିଛୁ କାହିଁକି? କଣ ପ୍ରଶାନ୍ତକୁ ବାହା ହେବା ପାଇଁ? ମୁଁ ଆଜି ତୋ ଶଙ୍ଖାକୁ ଭାଙ୍ଗିଦେବି, ତୋ ସିନ୍ଦୁରକୁ ବିଞ୍ଚିଦେବି।
ସୁନ୍ଦର ରୂପଟାକୁ ମୁଁ ବିକୃତ କରିଦେବି। କଣ ବୁଝିଲୁ?
ସ୍ୱାମୀର ସିନ୍ଦୁର ଅନେକ ଦୂର, ସ୍ୱାମୀର ସିନ୍ଦୁର ଅନେକ ଦୂର।
ମୁଁ ଜାଣେ ସାରା ଜୀବନ ତମେ ଏମିତି କାନ୍ଦିବ।
ନାଇଁ, ମୁଁ କାନ୍ଦୁନି। ମୁଁ ତ ତମର ମଙ୍ଗଳ ପାଇଁ ଆସୁଛି।
ମୋର ମଙ୍ଗଳ କେବେ ବି ହେଇପାରିବନି, କାରଣ ମୋ ଜୀବନର ରଣଭୂମିରେ ଅଶାନ୍ତିର ବିଗୁଲ ପରା ବାଜି ସାରିଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଆପଣ ରଖିବେ?
କଣ କହିଲ?
ଆପଣ ସେ ଟୋପିଆ ମ୍ୟାଡ଼ାମକୁ ବାହା ହେଇଯାଆନ୍ତୁ।
କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ତ ଦ୍ୱିତୀୟ ବିବାହ କରିବା ପାଇଁ ରାଜି ହଉନି।
ମୁଁ ତ କହୁଛି, ଆପଣ ସେ ମ୍ୟାଡ଼ାମକୁ ବାହା ହେଇଯାଆନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି।
ସାରା ଜୀବନ, ସାରା ଜୀବନ ତମେ ଏମିତି କାନ୍ଦିବ ସଙ୍ଗୀତା, ସାରା ଜୀବନ।
ଯାହା ଭାଗ୍ୟରେ ଦୁଃଖ ଅଛି, ଯାହା ଭାଗ୍ୟରେ ଲୁହ ଅଛି, ସେ ତ ସାରା ଜୀବନ କାନ୍ଦିବ। ହେଲେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଏ ଅଭାଗୀର ଖାଲି ପଣତ ଆପଣ ପୁରା କରନ୍ତୁ, ପୁରା କରନ୍ତୁ।
ଠିକ ଅଛି, ତାହେଲେ ତମକୁ ବି ମୋର ଗୋଟେ କଥା ରଖିବାକୁ ପଡ଼ିବ। ମୁଁ ତମକୁ ଗୋଟେ ଉପହାର ଦେବି ବୋଲି ସ୍ଥିର କରିଛି। ଉପହାରଟା ମୁଁ ତମକୁ ଆରମ୍ଭରୁ ଦେଇପାରିଥାନ୍ତି, କିନ୍ତୁ ଅପେକ୍ଷା କରିଥିଲି,
କି ଉପହାର?
ଅପେକ୍ଷା କରିଥିଲି ମୁଁ ତମର ଶେଷ ବକ୍ତବ୍ୟ। ଆଉ ଆଜି ତମଠୁ ଶେଷ ବକ୍ତବ୍ୟ ଶୁଣି ସାରିବା ପରେ ମୁଁ ତମକୁ ଉପହାରଟା ଦେବା ପାଇଁ ସ୍ଥିର କରିଛି।
ସେ ଉପହାର ମତେ ଦିଅନ୍ତୁ, ମୁଁ ଖୁସିରେ ତାକୁ ଗ୍ରହଣ କରିବି।
ତାହେଲେ ଠିକ ଅଛି, ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ଘର ଭିତରକୁ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି।
ସ୍ୱାମୀର ସିନ୍ଦୁର ଅନେକ ଦୂର,
କହୁଛୁ? ମୁଁ ତୋ କଥାଟା କିଛି ବୁଝିପାରୁନି। ତାମାନେ ପ୍ରଶାନ୍ତ?
ନାଇଁ, ତାଙ୍କର କିଛି ହେଇନି। ଯାହା ହେଇଛି ମୋର ହେଇଛି।
ହେ ମା, ମୁଁ ଠିକ ସେ ବୁଝିପାରୁନି, ମତେ ବୁଝେଇଦେ ପ୍ରକୃତରେ କଣ ହେଇଛି?
ପ୍ରଶାନ୍ତଙ୍କର କହିବା କଥା, ମୁଁ ଯଦି ଏବେ ଦିଏ, ତାହେଲେ ତାଙ୍କ ଗ୍ରହ ଦୋଷ କଟିଯିବ ବାପା, କଟିଯିବ।
ତାମାନେ ଗ୍ରହ ଦୋଷ କଟିବ ବୋଲି ମଣିଷ ହବାକୁ ପଡିବ? ହଁ? ହେ ମା, ତୁ କଣ କହୁଛୁ? ମୁଁ କଥାଟା ଠିକ ସେ ବୁଝିପାରୁନି।
ଏଇଟା ହଉଛି ମୋର କାଳିଜାଇର ଭାଗ୍ୟ ବାପା।
କାଳିଜାଇର ଭାଗ୍ୟ?
ସେଦିନ ଯେମିତି କାଳିଜାଇ ବିବାହ କରି ତାଙ୍କ ଶାଶୁଘରକୁ ଆସୁଥିଲେ, ଅଧା ବାଟରେ ତାଙ୍କର ସବୁ କିଛି ସୁଖ ଶାନ୍ତି ସରିଗଲା। ମୁଁ ଶାଶୁଘରେ ପାଦ ଦେଲି ସତ, ହେଲେ ମୋର ସବୁ ସୁଖ ଶାନ୍ତି ନଷ୍ଟ ହେଇଗଲା, ସରିଗଲା ମୋ ସୁଖ ଶାନ୍ତି ସବୁ।
ହେ ମା, କଥାଟା ଖୋଲିକି କହ।
ଏଇ,